ନେଇଯାଇଛି, କିଲେ ଚିକେନ୍ ଆଣିଛି। ଆଉ ତା ପାଇଁ ମୁଁ ଆଳୁ ପୁରା କଢ଼େଇରେ ପକାଇ ଦେଇଛି, ପୁରା ଭାଜି ହେଇଯାଉଛି। ଆଉ ଫ୍ରେଣ୍ଡ, ଆମର ଛେଚା ଅଦା ରସୁଣ ଆଉ ପିଆଜ କାଟି ଦେଇଛି, ଟମାଟର ଏଥିରେ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ମୁଁ କହି ରଖୁଛି, ମୋ ଚ୍ୟାନେଲ୍ ବ୍ଲଗ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଯେହେତୁ ଆଜି ଆମର ଗୋଟେ ସ୍ପେଶାଲ ଜିନିଷ ହେବ, ଖାସ କରିକି ଆମର ଆଜି ମୋ ପାଇଁ ସ୍ପେଶାଲ ଦିନ ଆଉ ଟିକେ ଖରାପ ଅଛି। ଯେହେତୁ ଖରାପଟା କ'ଣ ସେଇଟା ତ ମୁଁ ତୁମମାନଙ୍କୁ ଭିଡ଼ିଓରେ କହିବି, ଆଉ ଗୋଟେ ଭଲ କ'ଣ ସେଇଟା ବି କହିବି। ଆଉ ଫ୍ରେଣ୍ଡ, ଆଗେ କିଚେନ୍ ଯିବା, ଚିକେନ୍ କରିବା। ଆଉ ଚିକେନ୍ କ'ଣ ପାଇଁ ସ୍ପେଶାଲ ଅଛି ସେଇଟା ବି ତୁମମାନଙ୍କୁ କହିବି। ଆଗେ ଚିକେନ୍, ସରି ସରି, କିଚେନ୍ ଯିବା। ଫ୍ରେଣ୍ଡ, ମୁଁ ତୁମମାନଙ୍କୁ କହିଲି କି କିଚେନ୍ ଚାଲ। ଅଧା ଅଧେ କିଚେନ୍ର କାମ ସାରିଦେଇଛି, କାହିଁକିନା ମୁଁ ଆଜି ଚିକେନ୍ କରିବି। କିନ୍ତୁ ଆଜି ଆମ ଘରକୁ ଗୋଟେ ସ୍ପେଶାଲ ଲୋକ ଆଇଛି, ଯେଉଁଟାକି ତୁମମାନଙ୍କୁ ମୁଁ ଭିଡ଼ିଓ ଆରମ୍ଭରେ କହିନି, କାହିଁକିନା ସେଇଟା ମୁଁ କହିବି ତାପରେ। ଦେଖ, ଚିକେନ୍ କ'ଣ ପାଇଁ ଆଜି କରୁଛି। ଆଉ ଗୋଟେ କଥା ଫ୍ରେଣ୍ଡ, ମାନେ ସବୁଠୁ ଦୁଃଖ କଥା କି ମୁଁ ଆଜି ମାଇକ୍ ମଗେଇଥିଲି 3-4 ଦିନ ହେଲାଣି, ତୁମମାନଙ୍କୁ ବି ମୁଁ କହିବାକୁ ଭୁଲି ଯାଇଛି। ଆଜି ମାଇକ୍ ଆସିଲା, କିନ୍ତୁ ଭାଗ୍ୟବଶତଃ ସେ ମାଇକ୍ ହିଁ ଆମ ମୋବାଇଲରେ ସେଟ୍ ହେଉନି, ଆଉ ସେଥିପାଇଁ ତାକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ଆଉ ଫ୍ରେଣ୍ଡ, ସେଟା ମୁଁ ତ ତୁମମାନଙ୍କୁ ଦେଖେଇବି, କିନ୍ତୁ ଆଜି ଦେଖିଦିଅ, ଆଜି ମୁଁ ଚିକେନ୍ କରିବି। ଆଉ ଗୋଟେ ଆମର ନୂଆ ଅତିଥି, ସେଟାକୁ ବି ଦେଖେଇବି। ଆଗେ ତୁମମାନଙ୍କୁ ଚିକେନ୍ ଦେଖିଦିଅ। ଫ୍ରେଣ୍ଡ, ଦେଖ, ମୁଁ ବର୍ତ୍ତମାନ ଚିକେନ୍ ନେଇଯାଇଛି, କିଲେ ଚିକେନ୍ ଆଣିଛି। ଆଉ ତା ପାଇଁ ମୁଁ ଆଳୁ ପୁରା କଢ଼େଇରେ ପକାଇ ଦେଇଛି, ପୁରା ଭାଜି ହେଇଯାଉଛି। ଆଉ ଫ୍ରେଣ୍ଡ, ଆମର ଛେଚା ଅଦା ରସୁଣ ଆଉ ପିଆଜ କାଟି ଦେଇଛି, ଟମାଟର। ଏଥିରେ ମୁଁ ସବୁ ଗୁଣ୍ଡ ରଖିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଚିକେନ୍ ଗୁଣ୍ଡ ସବୁ ରଖିଛି। ଆଉ ଫ୍ରେଣ୍ଡ, ଆମର ଆଜିର ନୂଆ ଅତିଥି ଏଇ ଫ୍ରେଣ୍ଡ, ଦେଖିଦିଅ। ମୁଁ ଘୋଡ଼େଇକି ଭଲ ହବ, ଲାଷ୍ଟକୁ ଦେଖିଲେ ଆଉ ଗୋଟେ ଆସୁ। ନୂଆ ଅତିଥିକି ଟିକେ ଦେଖିଦିଅ। ଫ୍ରେଣ୍ଡ, ଫାଇନାଲି ମୁଁ ତମମାନଙ୍କୁ କହିସାରିଛି କି ମୁଁ ଘରକୁ ଯାଉନି ବୋଲି, କିନ୍ତୁ ଦେଖିଦିଅ, ମୋ ଭଉଣୀ ଆଇଛି। ସେଟା ମୁଁ ରୁମ୍କୁ ଗଲେ କଥାବାର୍ତ୍ତା କରିବି। ଫ୍ରେଣ୍ଡ, ଦେଖିଦିଅ। ବର୍ତ୍ତମାନ ଦେଖିଦିଅ, ବର୍ତ୍ତମାନ ମୁଁ ପିଆଜ ତିନିଟା ହିଁ କାଟିଛି। ଫ୍ରେଣ୍ଡ, ଦେଖ, ମୁଁ ତିନିଟା ପିଆଜ ହିଁ କାଟିଛି। ତେଲ ତ ପୁରା ପୁରା ଯୋଡ଼ି ହେଇକି ତାତି ଅଛି। ଫ୍ରେଣ୍ଡ, ଯେହେତୁ ମାଇକ୍ ନାହିଁ, ଟିକେ ଆବାଜ ଏପଟ ସେପଟ ହେଉଛି। ତମମାନଙ୍କୁ ତ ମୁଁ ସବୁବେଳେ ହିଁ କୁହେ କି ଆଡ଼ଜଷ୍ଟମେଣ୍ଟ କର, ମୁଁ ବି ଆଡ଼ଜଷ୍ଟମେଣ୍ଟ କରିଛି। ଆଉ ମାଇକ୍ଟା ଯେତେବେଳେ ମୁଁ ଦେଖିଲି ସେଟିଂ ନେଲାନି, ମାନେ ଏତେ ମୋ ମନ ଖରାପ ହେଇଗଲା। ମାନେ ମୁଁ ଭାବିଲି କାଲି, ଗତକାଲି ମୁଁ ଭିଡ଼ିଓ ଅପଲୋଡ଼ କରିନି, କାହିଁକିନା କାଲି ମୁଁ ବନେଇ ପାରିଲିନି। କାଲି ମାଇକ୍ ତ ନଥିଲା, ମୋତେ ମୋବାଇଲ ସିଏ ବି ଆଣିନଥିଲେ। ସିଏ ଆସିଲେ ରାତି 10ଟା 11ଟାରେ ଆସିକି ମୋ ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ କାଲି ମୁଁ ଭିଡ଼ିଓ ବନେଇ ପାରିନଥିଲି। ସେଥିପାଇଁ ଆଜି ତୁମମାନଙ୍କୁ ସରି କହିଦେଉଛି, କାହିଁକିନା ଭିଡ଼ିଓ ମୁଁ ତୁମମାନଙ୍କୁ ଦେଇପାରିଲିନି। ସେଥିପାଇଁ ତ ମୁଁ ବହୁତ ଦୁଃଖିତ ଅଛି। ତାପରେ ଆଜି ଆହୁରି ବେଶୀ ଦୁଃଖିତ, କାହିଁକିନା ମୋ ମାଇକ୍ଟା ସେଟିଂ ଯେତେବେଳେ ମୋବାଇଲରେ ନହୁନି, ମାନେ ମୁଁ କହିଲି ଏତେ କଷ୍ଟ ଦେଇ ମୁଁ ସେ ମାଇକ୍ଟାକୁ କିଣିଛି, ତଥାପି ତାର ସେମିତି ମାନେ ଏକ୍ସଚେଞ୍ଜ ନାହିଁ, ଚେଞ୍ଜ କରିକି ଆଉ ଗୋଟେ ଆଣି ହେବ। ସେ ପଇସା ଆସିସାରିଲା ପରେ ପୁଣି ଆକାଉଣ୍ଟକୁ, ଆମର ତ ଆକାଉଣ୍ଟ ଖାତା ମୋଟେ ହିଁ ନାହିଁ, ଆକାଉଣ୍ଟକୁ ଆସିବ ଆଉ ତାପରେ ଯାଇକି ଆମେ ଆଉ ଥରେ ମଗେଇବୁ। ସେଥିପାଇଁ କେତେ ଦିନ ଲାଗିବ କେଜାଣି। ତମମାନଙ୍କୁ ଏଇରକମ ମୁଁ ଭିଡ଼ିଓ ଦେବି, ମାଇକି ଆସିସାରିଲା ପରେ ଭଲସେ ତମମାନଙ୍କୁ କହିବି ଆଉ ତମମାନଙ୍କ ସହିତ ବହୁତ ସାରା କଥା ହେବି। ବର୍ତ୍ତମାନ ଦେଖିଥିବେ ପିଆଜ ଜରୁଛି। ଆଉ ଫ୍ରେଣ୍ଡ, କ'ଣ କହିବି, ଏଇସବୁ କଥା ଯେଉଁଟାକି ବହୁତ ଆଜି ଖୁସି ହେଲି ଗୋଟେ କାମ ପାଇଁକି ଭଉଣୀ ଆସିଲା, ଆଉ ଭଲ ଲାଗିଲା। ତା ସାଙ୍ଗରେ ହସ ମଜା ସବୁ କଥା, ଘର ଲୋକ କଥା ପଚାରିଲି, କିଏ କ'ଣ କରୁଛି, ଗାଁ କଥା, ଖାସ କରିକି ଗାଁ କଥା ହିଁ ମୁଁ ପଚାରିଲି, ଗାଁରେ କ'ଣ କେମିତି, ମୋର ଯେତକ ସାଙ୍ଗ ସମସ୍ତଙ୍କ କଥା ପଚାରିଲି, ଘର ଲୋକ କଥା, ଦାଦା ଖୁଡ଼ି ସମସ୍ତଙ୍କ କଥା ପଚାରିଲି। ଟିକେ ମନ ପୁଲକିତ ହେଇଗଲା ଆଉ ଖୁସିରେ ଭରିଗଲା। ହସ ତ ଲାଗିକି ରହିଛି ସେତେବେଳୁ, ଆଉ ଏପର୍ଯ୍ୟନ୍ତ ବି ହସ ଲାଗି ରହିଛି। କିନ୍ତୁ ମନ ଟିକେ ଦୁଃଖ ଥିଲା କି ଯଦି ମାଇକ୍ଟା ଆସି ଯଦି ହେଇଯାଇଥାନ୍ତା, ତାହେଲେ ମୁଁ ଆଜି ମାଇକ୍ରେ ହିଁ ଭିଡ଼ିଓ ବନେଇଥାନ୍ତି, ସେଇ ଆଶା। ଆଉ ଫ୍ରେଣ୍ଡ, ସେଟା ମାଇକ୍ଟା ମୁଁ ତୁମମାନଙ୍କୁ ଦେଖେଇବି ରୁମ୍କୁ ଗଲେ, ଯେହେତୁ କିଚେନ୍ କାମ ସାରିଦେଇକି ରୁମ୍କୁ ଯିବି। ବର୍ତ୍ତମାନ ପିଆଜ ହେଇଯାଇଛି ଫ୍ରେଣ୍ଡ, ଦେଖିଦିଅ। ଅଦା ରସୁଣ ଛେଚା ମୁଁ ପକେଇଦେଲି। ବର୍ତ୍ତମାନ ଯେତକ ମୁଁ ମସଲା ରଖିଛି, ସେଇ ମସଲାକୁ ପକେଇ ଦେଉଛି ଫ୍ରେଣ୍ଡ।
ଯିବ। ଆଉ କିଛି ରଖିଛି ଧନିଆ ପତ୍ର, ସେଇଟା ମୁଁ ଲାଷ୍ଟ ପାଇଁ ଦେବି। ଆଉ ଫ୍ରେଣ୍ଡ, ମୁଁ ଚିକେନ୍ ଫିକେନ୍ କିଛି ପକେଇନି। ତମମାନେ ଦେଖୁଥିବ ମସଲାଟା କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ବାହାର ଆବାଜ ଯାଉଛି, ତମମାନେ ଡିଷ୍ଟର୍ବ ହେଉଥିବ ଦେଖିବା ପାଇଁ। ଆଉ ମୁଁ କ'ଣ କରିପାରିବି? ମୁଁ ମାଇକି ରୁମ୍କୁ ଗଲି ହିଁ ତମମାନଙ୍କୁ ଦେଖେଇବି, କାହିଁକି ନା ଭାରି ମନ ଦୁଃଖ ହେଲା। ଦେଖିଦିଅ, ବର୍ତ୍ତମାନ ଏଥିରେ ଚିକେନ୍ ଦେବା। ଦେଖିଦିଅ ଫ୍ରେଣ୍ଡ, ଦେଖ, ଶାଳୀ ଭିଣେଇ ଖାଇବେ ଲେଗ୍ ପିସ୍, ମୋ ପାଇଁ ନାହିଁ। ଦୁଇଟା ହେଇଛି। ଏ ଦେଖ ଫ୍ରେଣ୍ଡ, ଇଏ ଗୋଟେ, ଇଏ ଗୋଟେ, ଆଉ ମୋ ପାଇଁ ମୋଟେ ନାହିଁ। ହଉ ଛାଡ଼, ଖାଆନ୍ତୁ ଟିକେ ଖୁସି କରି ଶାଳୀ ଭିଣେଇ। ଆଉ ମୁଁ ତ ଘରର ଲୋକ, ସବୁବେଳେ ଖାଉଛି। ଦେଖ ଫ୍ରେଣ୍ଡ, ଦେଖ। ବର୍ତ୍ତମାନ ମୁଁ ଆଳୁ ଯେହେତୁ ଭାଜିଛି, ସେଇଥିରେ ପକାଇ ଦେଉଛି, ଏକା ସାଙ୍ଗରେ ସିଝିବ। ଆଉ ଫ୍ରେଣ୍ଡ, ଏକାଥର ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଲେ ତୁମମାନଙ୍କୁ ଦେଖେଇବି ଆଉ ପ୍ଲସ୍ ଚଖେଇବି ମଧ୍ୟ। ସେଥିରେ ପାଣି କେତେ ବାହାରିବ, କେତେ ପତଳା ବି। ଫ୍ରେଣ୍ଡ, ଫାଇନାଲି ମୁଁ ଖାଇବା ପାଇଁ ବସିଯାଇଛି। ଆଉ ଖାସ କରିକି ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଫ୍ରେଣ୍ଡ, ଟିକେ ଦେଖିଦିଅ। ତମମାନେ ଏତେ କଷ୍ଟରେ ଆଉ ସେତେ ବାଟ ଯାଇପାରିବନି। ମୁଁ ସେଥିପାଇଁ କଢ଼େଇଟା ଯେହେତୁ ପୁରା ଶୀତଳ ହେଇଯାଇଛି, ସେଥିପାଇଁ ମୁଁ ଧରିଦେଲି। ଆଉ ଫ୍ରେଣ୍ଡ, ବର୍ତ୍ତମାନ ତରକାରୀ କାଢ଼ିବା। ଯେହେତୁ ମୁଁ ଦୁଇଟା ଜାଗାରେ ଭାତ ନେଇଛି, ଏଟା ଆମ ଗୁନୁର, ଏଟା ଆମର ଆଉ ଆମ ଝିଅର। ଆଉ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗାଧୁଆ ଡାଲି କରୁଥିଲି, ଡାଲି ଅଛି। ଆଉ ଫ୍ରେଣ୍ଡ, ଦେଖିଦିଅ, ଇଏ ହେଉଛି ମୁଁ ଯେଉଁ ଲଙ୍କା ଆଚାର ବନେଇଥିଲି ସେ ଆଚାର, ଆଉ କଞ୍ଚା ଯେଉଁ ସରି, ଏଇଟା ଆମର ପିଆଜ। ବର୍ତ୍ତମାନ ତରକାରୀ କାଢ଼ିବା, ଟୁଗୁଲୁ ମୁଗୁଲୁ କରି ଖାଇବା। କାଢ଼ିବା। ଖାସ କରିକି ମୁଁ ତମମାନଙ୍କୁ ଦେଖ ଫ୍ରେଣ୍ଡ, ତମମାନେ ଟିକେ ଚାଖିଦିଅ। ତମମାନଙ୍କୁ ପୁରା ଦେଉଛି ବଢ଼ିଆ ସେ, ତମମାନେ ଦେଖିପାରୁଥିବ। ମୋ ପାଟି ତ ଲାଳ ବୋହିଲାଣି। ବର୍ତ୍ତମାନ ଆମେ ଖାଇବା। ଖାଇସାରିଲା ପରେ ଆଉ ମାଇକ୍ଟା ବି ତମମାନଙ୍କୁ ମୁଁ ଦେଖେଇବି। ଫ୍ରେଣ୍ଡ, କାଲି ତ ଯେହେତୁ ମୁଁ ଭିଡ଼ିଓ ବନେଇ ପାରିଲିନି, ଯେତିକି ତମମାନେ ଦେଖିଛ, ଖାସ କରିକି ମୁଁ କିଚେନ୍ ଫିଚେନ୍ ଯାଇକି ତରକାରୀ ଫରକାରୀ କଲି। ଆଉ ଖାସ କରିକି ମୁଁ ତମମାନଙ୍କୁ ଏଇଟା ବି ଦେଖେଇଲି କି ଆମ ଘରକୁ ଯେହେତୁ ଗୋଟେ ମୋର ଭଉଣୀ ଆସିଛି, ସେଥିପାଇଁ ତ ମୁଁ ବହୁତ ଖୁସି। ତାପରେ କାଲି ଟିକେ କାମ ରହିଲା, ଯେହେତୁ କାଲି ବୁଧବାର ଥିଲା, ତ ସେଥିପାଇଁ କାମ ରହିଲା, ବାସନ ଫାସନ ମଜା, କିଚେନ୍ ଫିଚେନ୍ ସବୁ ପୋଛାପୋଛି, ତ ସମୟ ହିଁ ହେଲାନି। ସେଥିପାଇଁ ମୁଁ ଭିଡ଼ିଓ ବି ଏଣ୍ଡ କରିନଥିଲି। ଆଉ ଗୋଟେ କଥା, ମୁଁ ତମମାନଙ୍କୁ କହିଥିଲି ମୁଁ ଗୋଟେ ମାଇକ୍ ଆଣିଛି, ସେଇଟା ଦେଖେଇବି ବୋଲି। ଆଉ ଆଜି ବି ମନ ଖରାପ ଅଛି, ଭାବୁଛି ଗୋଟେ 300 ଟଙ୍କିଆ ଦେଖିକି ମଗେଇଦେବା ଆଉ ଥରେ। ଆଉ ଫ୍ରେଣ୍ଡ, ସେଥିପାଇଁ ମୁଁ ଭିଡ଼ିଓ ଆଜି ହିଁ ଆଉ ଟିକେ ତମମାନଙ୍କ ସହିତ କଥା ହେବି ବାସ୍। ଭିଡ଼ିଓକୁ ଯେହେତୁ ଏଣ୍ଡ କରିନି, ସେଥିପାଇଁ ଆଜି ହିଁ ଏଣ୍ଡ କରିବି। ଆଉ ଗୋଟେ କଥା, ତମମାନେ ଯେଉଁମାନେ ଭିଡ଼ିଓ ବି ଦେଖୁଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, କାହିଁକିନା ମୋର ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ଯେହେତୁ ଆସିବ ମଧ୍ୟ ବେଶ, ଖାଲି ରଜ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧର। ଆଉ ମୁଁ ବି ବହୁତ ଧୈର୍ଯ୍ୟ ଧରି ଧରି ସୀମା ପୁରା ମୋର ପାର ହେଇଗଲାଣି। ସେଥିପାଇଁ ରଜ ମାନେ ରଜ ଦିନ ହିଁ ମୁଁ ତମକୁ ଏମିତି ଏମିତି ଭିଡ଼ିଓ ଦେବି, ତମେ ସ୍ୱପ୍ନରେ ବି ଭାବିପାରିବନି କି ବାह କ୍ୟା କଲା। ସରି ସରି ଫ୍ରେଣ୍ଡ, ତମମାନେ ଜାଣିଛ ତ ମୋତେ ହିନ୍ଦୀ ଆସେ ନା, ଯାହା ହେଲେ ଓଡ଼ିଆରେ କହିଦେଲି। ତମେ ଯାହା ମାନେ ଟିକେ କ'ଣ ତମମାନେ ଖୁସି ନବ ଯଦି ବଢ଼ିଆ କଥା। ଆଉ ଫ୍ରେଣ୍ଡ, ତମମାନଙ୍କୁ ମୁଁ ଦେଖେଇ ଦେଉଛି ମାଇକିରେ କ'ଣ କ'ଣ ପାଇଁ ମାଇକ୍ଟା ହେଇପାରିଲାନି, ତେବେ ମୁଁ ମାଇକ୍ଟା ତମମାନଙ୍କୁ ଦେଖେଇ ଦେଉଛି। ଦେଖ ଦେଖ, ଯେହେତୁ ମୁଁ ଆକୁ ରିଟର୍ଣ୍ଣ କରିବି, ଆଉ ସେଥିପାଇଁ ଫ୍ରେଣ୍ଡ ଦେଖିଦିଅ। ଫ୍ରେଣ୍ଡ ଦେଖ, ମୁଁ ତମମାନଙ୍କୁ ଦେଖାଉଛି ପ୍ରୋବ୍ଲେମଟା କେଉଁଠି ଅଛି। ଯେହେତୁ ସେଇ ପ୍ରୋବ୍ଲେମ୍ ପାଇଁ ହିଁ ଆମେ ୟାକୁ ସେମାନେ, ମୁଁ ତାଙ୍କୁ କହୁଛି ରିଟର୍ଣ୍ଣ କରିବା ପାଇଁ, ସେ ବି କହୁଛନ୍ତି ହଁ ରିଟର୍ଣ୍ଣ କରିଦେବା, କାହିଁକିନା ଯେହେତୁ ଆମ ମୋବାଇଲଟା ଧରୁନି, ତା ପିନ୍ ଯେଉଁ ଅଛି। ଫ୍ରେଣ୍ଡ ଦେଖ, ବଢ଼ିଆ ପର୍ସ ଆଇଛି, ଏଥିରେ ମୁଁ ପଇସା ପୁରେଇବି ଭାବୁଥିଲି, କିନ୍ତୁ ସିଏ ତ ଫେରା ହେବ। ଆଉ ବିଶେଷ କରି ମୁଁ କହିଲି ଏଥିରେ ଯେତେକ ରେଜା ପଇସା ସବୁ ଏଇଥିରେ ପୁରେଇ ପୁରା ଠୁଲ କରିଦେବି। ଆଉ ଫ୍ରେଣ୍ଡ, ଦେଖ ପ୍ରୋବ୍ଲେମ୍ କେଉଁଠି, ମୁଁ ତୁମମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡ, ଦେଖିଦିଅ। ଫ୍ରେଣ୍ଡ, ଦେଖ, ଏଇଟା ହେଉଛି ପ୍ରୋବ୍ଲେମ୍। ଯେହେତୁ ଫ୍ରେଣ୍ଡ ଦେଖିଦିଅ, ଆମ ମୋବାଇଲର ଏଇ ଯେଉଁ ଚାର୍ଜର ଯେଉଁ କର୍ଡ଼ଟା, ସେଇଟା ଟିକେ ଆମର ଚଉଡ଼ା ଅଛି, ଏଇଟା ବହୁତ ସରୁ, ମାନେ ଏଇଟା ଟୋଟାଲି ତା ଭିତରେ ଖାପ ଖାଉନି। ଯେହେତୁ ଖାପ ଖାଉନି, ଆମେ ଏଇଟାକୁ ଫେରେଇବୁ, କାହିଁକିନା ଆଉ ଯେହେତୁ ୟୁଜ୍ କରିପାରିବୁନି ତାକୁ ରଖିକି। ଯେହେତୁ ମୁଁ କେତେ ମେହନତରେ ଏଟାକୁ ମୁଁ ମଗେଇଛି, ଏଇଟା କ'ଣ ମାନେ ଏତେ ମେହନତରେ ମଗେଇଛି ଯେ ସେଟା ମୁଁ ତୁମମାନଙ୍କୁ କହିପାରୁନି, କାହିଁକିନା ମୁଁ ହିଁ ଗୋଟେ ଏଇଟା କିଣିଛି କେବଳ ଗୋଟେ କହିଦେଉଛି ତୁମମାନଙ୍କୁ। ଆଉ ଯେହେତୁ ତୁମମାନେ ମୋ ଫ୍ରେଣ୍ଡ, ତୁମମାନଙ୍କୁ କହିବି ସଂକୁଚିତ କରିବା କିଛି ଦରକାର ନାହିଁ। ଏଇଟା କେବଳ ମୁଁ ପଇସା ଧାର କରିକି ଆଣିକି ଏଇଟା ମୁଁ ମଗେଇଥିଲି, କିନ୍ତୁ ଯେହେତୁ ଏଇଟା କାମରେ ଲାଗିଲାନି, ସେଥିପାଇଁ ଆକୁ ଫେରାଇବା ପାଇଁ ପଡ଼ିବ। ଆଉ ମୋ ମନ ବହୁତ ହିଁ ଦୁଃଖ, କାହିଁକିନା ମୁଁ ଗୋଟେ ତମେ ଗୋଟେ କଥା ଚିନ୍ତା କର, ମାନେ ଫ୍ରେଣ୍ଡ, ମାଇକ୍ଟା ପାଖରେ ଅଛି, କିନ୍ତୁ ମୁଁ ମାଇକ୍ ଲଗେଇକି ହିଁ କରିପାରିନି, ଯେହେତୁ ମାଇକ୍ କାମକୁ ନୁହଁ କହିବାକୁ ଗଲେ। ଯେହେତୁ ଏଇ କର୍ଡ଼ଟା ଆମ ମୋବାଇଲରେ ଖାପ ଖାଉନି, ସେଥିପାଇଁ ମୁଁ ଆକୁ ରିଟର୍ଣ୍ଣ କରିବି। ଆଉ ଭାବିବି ଯଦି ରିଟର୍ଣ୍ଣ କଲେ ତାର ଏକ୍ସଚେଞ୍ଜ ନାହିଁ, ଥିଲେ ଆମେ ଏରକମ ଆଉ ଗୋଟେ ନେଇ ଆସିଥାନ୍ତୁ। ଯେହେତୁ ଆଣିଲେ ଏରକମ ଆସିଲେ, ଯେହେତୁ ପ୍ରୋବ୍ଲେମ୍ ଆମକୁ ହିଁ ହେଲା, ତାପରେ ସେଥିପାଇଁ ଆମେ ଦେଖିକି ଆଉ ଗୋଟେ 300 ଟଙ୍କିଆ କ'ଣ ଗୋଟେ ଦେଖିକି ନେଇ ଆସିବୁ ଆଉ ସେଇଥିରେ ଚଲାଉଥିବୁ। ଯେତେବେଳେ ଟିକେ ଭଲ ଇଏ ହେବ, ମୁଁ ଯାଇକି ଏରକମ ଆଣିବି। ତାପରେ ଖାସ କରି ମୁଁ ମୋବାଇଲ ଚେଞ୍ଜ କରିସାରିଲା ପରେ ହିଁ ଏରକମ ଆଣିବି, ଯେହେତୁ ଏ ମୋବାଇଲ ବହୁତ ପୁରୁଣା ମୋବାଇଲ। ଯେଉଁ ଏ ମୋବାଇଲ ତ କହିବାକୁ ଗଲେ ଆମେ ଯେଉଁ ମୋବାଇଲ ଭିଡ଼ିଓ କରୁଛୁ, ସେ ମୋବାଇଲ କହିବାକୁ ଗଲେ ବନ୍ଦ ହେଇଗଲାଣି। କିନ୍ତୁ ଯେହେତୁ ଆମର ପୁରୁଣା ମୋବାଇଲ, ମୁଁ ତୁମମାନଙ୍କୁ ଆଗରୁ ହିଁ କହିଛି, କାହିଁକିନା ତାଙ୍କର ବହୁତ ପୁରୁଣା ମୋବାଇଲ, ସେଇଟା ଏପର୍ଯ୍ୟନ୍ତ ଚାଲିଛି। ତାକୁ ମୁଁ ସେ ମୋବାଇଲକୁ ତ ମୁଁ ସବୁବେଳେ ହିଁ ଧନ୍ୟବାଦ ଦେଉଛି, କାହିଁକିନା ସିଏ ଆମକୁ ଟାଣି ଟୁଣିକି ନେଉଛି। ଆମେ ବି ତାକୁ ଯେତେ ଟାଣୁଛୁ, ସେ ଆମକୁ ସେତିକି ଟାଣୁଛି, କାହିଁକିନା ଆମର ଟିକେ କନେକ୍ସନ୍ ଟିକେ ବଢ଼ିଆ ସେ ମୋବାଇଲର ଆମର। ଆଉ ସେଥିପାଇଁ ଏଇଟା ଧରୁନି, ସେଥିପାଇଁ ଏଇଟା ମୁଁ ରିଟର୍ଣ୍ଣ କରିବି। ଆଉ ଫ୍ରେଣ୍ଡ, ତମମାନେ ତ ଦେଖିଦେଲ ଫୋନ୍ର କ'ଣ ଅସୁବିଧା, ସେଥିପାଇଁ ତମମାନଙ୍କୁ କହୁଛି ଟିକେ ସପୋର୍ଟ କର, ବେଶୀ ନୁହଁ, ଖାଲି ଜଷ୍ଟ ଟିକେ ଟିକେ, ବେଶୀ ନୁହଁ, ସମସ୍ତଙ୍କୁ କହୁନି ପୁରା ସପୋର୍ଟ କର। ସମସ୍ତେ ଯଦି ଟିକେ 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 ସପୋର୍ଟ କରିବ, ତାହେଲେ ମୁଁ ଏତେ ସପୋର୍ଟ ହେଇଯିବ, ଏତେ ସପୋର୍ଟ ଯେ କ'ଣ କରିବି। ତମମାନେ ତ ୟୁଟ୍ୟୁବ୍ ଫ୍ୟାମିଲି, ଆଉ ତମମାନେ ବୁଝିପାରୁଥିବ। ଆଉ ଫ୍ରେଣ୍ଡ, ସବୁ ଦେଖିଲେ ଆଗକୁ କେବେ ବନ୍ଦ କରି ରଖିଦେବା, ତାପରେ ତମମାନଙ୍କ ସହିତ କଥା ହେବି। ତମମାନେ ଦେଖିଲେ ଅସୁବିଧା କ'ଣ, ଆଉ ସେଥିପାଇଁ କି ମନ ଯେତେ ବି ଖରାପ ହେଉଛି, ଯାହା ବି ହେଉଛି, ମୁଁ ଆଡ଼ଜଷ୍ଟ କରୁଛି। ତାପରେ ଏଠି ଏମିତି ଗୋଟେ ଥାନ୍ତେ କି ଭଲ ଗୋଟେ ସୋରୁମ୍ ଫୋରୁମ୍, ସେତେବେଳେ ଯାଇକି ଦେଖିକି ଆଣିଥାନ୍ତୁ। କିନ୍ତୁ ଏଠି କ'ଣ ହେଉଛି ନା, ଗୋଟେ ଜିନିଷ ଯଦି ଆଣିବୁ, ତାର ଫିକ୍ସ ରେଟ୍ଠୁ ଅଧିକ ରେଟ୍ ସବୁ, ତମମାନେ ତ ଜାଣିପାରୁଥିବ। ସେଥିପାଇଁ ଆଉ ଆମେ ଅନଲାଇନ୍ରୁ ମଗେଇଥିଲୁ, ଅସୁବିଧାରେ ବି ପଡ଼ିଲୁ। ଆଉ ଭଲ କିଛି କଥା ନାହିଁ, ତାକୁ ଯଦି ଥାନ୍ତା ଚେଞ୍ଜ କରିବା ପାଇଁ, ତା ବଦଳରେ ଆଉ ଗୋଟେ ଆଣିଥାନ୍ତୁ। ଯେହେତୁ ଆମ ମୋବାଇଲ ପୁରୁଣା ମଡ଼େଲ୍, ସେଥିପାଇଁ ଆମ ମୋବାଇଲ ତ ଖାସ କରି ଆମ ମୋବାଇଲ ଯେହେତୁ ହେଇ ମାନେ ବନ୍ଦ ହେଇଗଲାଣି ସେ ପୁରୁଣା ମୋବାଇଲ, ସେଥିପାଇଁ ଟିକେ କ'ଣ କରିବା, ଆଉ ଗୋଟେ ଆରି ଭିତରେ ଦେଖିବି, ଯଦି ଆଜି ରାତିରେ ଦେଖିବି। ଆଉ ବେଶୀ ନୁହଁ, ବାସ୍ ମୁଁ ତମମାନଙ୍କୁ କହିଦେଉଛି, ଏତିକି ରେଞ୍ଜରେ ଆଣିବି, 300 ନହେଲେ 400, ଆ ଭିତରୁ ଅଧିକ, କାହିଁକିନା ଯେହେତୁ ସେ ପଇସା ତ ଆସୁ ଆସୁ କେତେ ସମୟ ଲାଗିବ, କେତେ ଦିନ ଲାଗିବ, 3-4 ଦିନ ଲାଗିବ। ତା ଭିତରେ ଏତେ ଦିନ ମୁଁ ମାନେ ମାଇକ୍ ନ ଦେଇ ଭିଡ଼ିଓ କଲେ ତମମାନେ କନଫ୍ୟୁଜ୍ ହେଉଛ, ତମମାନଙ୍କୁ ବି ଭଲ ଲାଗୁନଥିବ ଶୁଣିବା ପାଇଁ। ସେଥିପାଇଁ ସେ ଯାହା ବି ହେଇଯାଉ, ମୁଁ ଆଜି ଗୋଟେ ମଗେଇବି, ମଗେଇକି ଆଣିବି। ଆଉ ଫ୍ରେଣ୍ଡ, ସେଥିପାଇଁ ତମମାନେ ତ ଜାଣିଲ ଅସୁବିଧା। ଖାସ କରିକି ମୋ ଭଉଣୀ ହେଇଛି, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଗୋଟେ କଥା, ମୁଁ ଦୁଃଖୀ ହେଇଗଲି କେବଳ ଏ ମାଇକି ପାଇଁ। ଆଉ ଚିକେନ୍ ତରକାରୀଟା କାଲି ଖାଇଲି, ଆଜି ବି ଚିକେନ୍ କଥା ମନେ ପଡ଼ିଲା, ଆଜି ବି ମନେ ହେଇଯାଉଛି ଖାଇବା ପାଇଁ। କାଲି ଯେଉଁ ଲେଗ୍ ପିସ୍ ତ ମୁଁ ଦୁଇଟା ଖାଇ ଦେଇଛି, ସେ ଆମ ଗୁନୁ ଗୋଟେ ଖାଇଲେ, ଆଉ ଗୋଟେ ମୁଁ ଖାଇଲି, ଆମ ସହିତ ଖାଇଲେ। ଆଉ ଫ୍ରେଣ୍ଡ, ତରକାରୀଟା ବହୁତ ଟେଷ୍ଟ ଲାଗିଥିଲା। କାଲି ମୁଁ ଚାହିଁଥିଲି ତମମାନଙ୍କ ସହିତ କଥା ହେଇଥାନ୍ତି, ଯେହେତୁ ଅସୁବିଧା କ'ଣ ସେଇଟା କହିଥିଲି। ଆଉ ଗୋଟେ କଥା, ମୋତେ ଜମା ବି ମୋତେ ସପୋର୍ଟ କର, ମୋତେ ସପୋର୍ଟ କର, ଖାସ କରିକି ଭଲ ପାଇବା ଦିଅ। ଭଉଣୀ ଦେଖୁଛ, ସିଏ କାଙ୍ଗାଳିଆ ଲୋକ, ଭଉଣୀର କେହି ନାହାନ୍ତି, ଆଗକୁ ନାହିଁ ପଛକୁ ନାହିଁ। ଆଉ ଫ୍ରେଣ୍ଡ, ସେଥିପାଇଁ ଆଉ କ'ଣ କହିବି ବେଶୀ କିଛି, ବେଶୀ ତ ସବୁବେଳେ ହିଁ କହୁଛି। ମାନେ ଇଏ ଭାବୁଥିବେ ଏଇଟା ପାଗଳି ହେଇଗଲାଣି। ସତରେ ମୁଁ ପାଗଳି ହେଇଗଲିଣି, କାହିଁକିନା ମୁଁ ଭିକ ମାଗୁଛି, ମୋତେ ଟିକେ ସବସ୍କ୍ରାଇବ୍ କର, ଟିକେ ସବସ୍କ୍ରାଇବ୍ କର। ସେଥିପାଇଁ ଫ୍ରେଣ୍ଡ, ଆଉ ତମମାନେ ତ କାଲିର ଆଜିର ୱିଥ୍ ତମମାନେ ସବୁ କିଛି ଜାଣିଦେଲ, ସେଥିପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଯେହେତୁ ଏଣ୍ଡ କରିକି ଟିକେ ଯିବି ଛକକୁ, କିଛି ଅଟା ଫଟା ସରିଯାଇଛି, ତାକୁ ସବୁ ଆଣିବି, ଆଉ ସେଥିପାଇଁ ଲେଟ୍ ବି ହେଇଯାଉଛି। ଟାଇମ୍ 8ଟା ବାଜିଲାଣି, ଏଇଟା ବି କହିଦେଉଛି। ଆଉ ଫ୍ରେଣ୍ଡ, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ।